ନକଲି ସୁନାଶଙ୍ଖ କାରବାର କରିବା ପଡ଼ିଲା ମହଙ୍ଗା। ନବରଙ୍ଗପୁରରୁ ଯୁବକଙ୍କୁ ଉଠାଇ ମଧ୍ୟପ୍ରଦେଶ ନେଇଗଲେ ଭଣ୍ଡବାବା। ତଦନ୍ତ କରି ଯୁବକଙ୍କୁ ଉଦ୍ଧାର କଲା ମୈଦଲପୁର ଥାନା ପୋଲିସ। ଉଦ୍ଧାର ଯୁବକ ହେଲେ ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳର ରବୀନ୍ଦ୍ର ମିର୍ଗାନ। ପୋଲିସ ସୂଚନା ଅନୁସାରେ 2 ଲକ୍ଷ ଟଙ୍କାରେ ସୁନାଶଙ୍ଖ ଦେବାର ଲୋଭ ଦେଖାଇ ମଧ୍ୟପ୍ରଦେଶର କିଛି ବ୍ୟକ୍ତିଙ୍କଠାରୁ ଅଗ୍ରିମ ବାବଦକୁ 40,000 ଟଙ୍କା ଆଣିଥିଲେ ରବୀନ୍ଦ୍ର। ସେମାନଙ୍କୁ ଏକ ଶଙ୍ଖର ନମୁନା ମଧ୍ୟ ଦେଖାଇଥିଲେ। ପରେ କମ୍ ଦାମରେ ସୁନା ଶଙ୍ଖ ପାଇବା ଆଶାରେ ବାରମ୍ବାର ନବରଙ୍ଗପୁର ଆସୁଥିଲେ ଅଗ୍ରିମ ଦେଇଥିବା ବ୍ୟକ୍ତି ଜଣକ। ଶେଷରେ ରବୀନ୍ଦ୍ର ଏକ ନକଲି ସୁନାଶଙ୍ଖ ପ୍ରଦାନ କରିଥିଲେ। ଏହାର ଯାଞ୍ଚ କରି ନକଲି ବୋଲି ଜାଣିବାକୁ ପାଇବା ପରେ ରବୀନ୍ଦ୍ରଙ୍କୁ ଉଠାଇ ନେଇଥିଲେ ଅଭିଯୁକ୍ତ। ମଧ୍ୟପ୍ରଦେଶରେ ଏକ ଘରେ ବନ୍ଦୀ କରି ରଖିବା ସହିତ ପରିବାର ଲୋକଙ୍କଠାରୁ 6 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ରବୀନ୍ଦ୍ରଙ୍କୁ ଉଦ୍ଧାର କରିଛି ପୋଲିସ। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଥିରେ ଜଣେ ଭଣ୍ଡ ବାବା ଥିବା ସୂଚନା। ନକଲି ସୁନା କାରବାରକୁ ରବୀନ୍ଦ୍ର ଖଣ୍ଡନ କରିଥିବା ବେଳେ ବାବା ଜଣକ ନିର୍ଯାତନା ଦେବା ସହିତ କିଡନୀ ବିକ୍ରି କରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ସେପଟେ ସୁନା ଶଙ୍ଖ କାରବାରକୁ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଭଣ୍ଡ ବାବା। ପୋଲିସ ବିଭିନ୍ନ ଦିଗକୁ ମାମଲାର ତଦନ୍ତର ପରିସରଭୁକ୍ତ କରିଛି।
ଚିଚଲରେ ଗୋଟେ ରୁମ୍ରେ ମୁଁ ବନ୍ଦ କରି ରଖିଥିଲା ସବୁବେଳେ, ମାରି ପିଟିକିରି ପଇସା ଆଣେ, 6 ଲକ୍ଷ ଆଣିଲେ ମୁଁ ତୋତେ ଛାଡ଼ିଦେବି, ଏମିତି ସବୁ ମୋତେ କରେଣ୍ଟ ସଟ୍ ଦେବାକୁ ମିଶା କହିଲା। କାଗଜ ଗୋଟେ ଆଣିଲା, ମୋ ମନ ଇଚ୍ଛାରେ, ମୋ ନିଜ ଇଚ୍ଛାରେ ମୋ କିଡ଼ନୀ ଡୋନେଟ୍ କରୁଛି ବୋଲିକିରି ଲେଖେ ବୋଲିକିରି କହିଲାକୁ ମଧ୍ୟ ଲେଖିଲି ନାହିଁ।
नहीं, हमने कुछ नहीं किया, वो खुद गए थे हमारे पास में चार लोग, हम बता तो रहे हैं। तो जैसे पैसे दिए तो तीन लोग निकल लिए और रुक गया।
तो फिर कौन डिमांड कर रहा था?
कोई डिमांड नहीं किए। हम तो बोल रहे थे 50,500 रुपये हमने जो आपको दिए वो हमको हमारे पैसे दो, 6 लाख के रुपए हम मगे नहीं।
ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକି କୁଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ।